ଜୟ ଶମ୍ଭୁ, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଦେହ ଟିକେ ଖରାପ ଥିଲା, ଭଲ୍ ନି ଥାଇ, ବାକି ଆଜି କିନି ବଢ଼ିଆ ଅଛେ, ଭଲ୍ ଲାଗୁଛେ, ଭଲ୍ ଲାଗଲାନ। ଖାଁସି ଟିକେ ଟିକେ ଅଛେ, ଶୁଖା ଖାଁସି ହେତ୍କି, ନହେଲେ ତ ଠିକ୍ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡ, ମୁଇଁ ଇନେ ବନାମି ମିକ୍ସ ତରକାରୀ। ସେଥିର୍ଲାଗି ଇନେ ପନିପରିବା କାଟି ନେଇଛେଁ: ମାଖନ୍, ବାଇଗନ୍, ଝୁଲେର୍, ଗାଜର, ସିମଲା ମିର୍ଚା, ତାପରେ ପୁଟଲ, କଙ୍କଡ଼ୋ, ଯାହା ଯାହା ବି ପନିପରିବା ଥିଲା କାଟି ନେଇଛେଁ। ତାର୍ ସାଙ୍ଗେ କାଟି ନେଇଛେଁ ଗୋଟେ ବଡ଼ ସାଇଜ୍ର ଟମାଟର। ଆର୍ ଆଜି କିନି ବିନା ପିଆଜ ଲେସୁନ୍ ଦେଇକରି ବନାମି ମୁଇଁ ତରକାରୀ, ପୁରା ସାଧା ଆଉ ସିମ୍ପଲ୍। ଆଉ ଆଜି କିନି ମୁଇଁ ପୁରୀ ବନାମି, ଭାତ ଭୁତା କିଛି ନି ବନାଏ, ଖାଲି ପୁରୀ ଆଉ ତରକାରୀ ବନାମି। ତ ଇନେ ମୁଇଁ ଗଞ୍ଜ ଗୁଟେରେ ରାନ୍ଧୁଛେଁ, ଭଲ୍ କରି ହେବା ବୋଲି, ମାନେ ଘାଣ୍ଟ ତରକାରୀ ଟାଇପ୍ର ହେବା କହୁନ୍ ତ ଇଟା। ଆଉ ତେଲ୍ ଦେଇଦେଲି, ତାର୍ ଉପରେ ଦେଇଦେଲି ଜିରା, ତାର୍ ଉପରେ ଦେଇଦେଲି କଞ୍ଚା ମିର୍ଚା, ଆଉ ତାର୍ ଉପରେ ଟିକେ ଦେଇଦେମି ମୁଇଁ ହଲ୍ଦି ପାଉଡ଼ର। ପୁରା ସିମ୍ପଲ୍ ଆଉ ଇଜି ରେସିପି। ତାର୍ ଉପରେ ଦେଇଦେମି ଟିକେ ମିର୍ଚା ପାଉଡ଼ର, ତେଲ୍ରେ ଏକା ସବୁ ଦେଇଦେମି। ତାର୍ ଉପରେ ଯେନ୍ ପନିପରିବାକେ ରଖିଥିଲି କାଟିକରି, ତାର୍ ଉପରେ ଦେଇଦେମି ମୁଇଁ। ଆଉ ଇଟା କିନି ପୁରା ସେ ଘାଣ୍ଟ ତରକାରୀ ଭଳିଆ ପୁରା ସିମ୍ପଲ୍। ଆଉ ମତେ କିନି ଜର୍ ହେଲା ଦିନୁ ଟିକେ ଭଲ୍ ନି ଲାଗ୍ବାର୍ କିଛି ଖାଇବାର୍ ଲାଗି। ଆଉ ଟୁଣରେ କିନି ଟେଷ୍ଟ ହିଁ ନାଇଁନ, ପୁରା ସିଠା ସିଠା ଲାଗୁଛେ ଆଉ ଗନ୍ଧଲା ଟାଇପ୍ର ଲାଗୁଛେ। ତ ପିଆଜ ଲେସୁନ୍ର ତୁନ୍ ବନାଲେ କିନି ଖାଇବାର୍କେ ବିଲକୁଲ ଇଚ୍ଛା ନି ଲାଗ୍ବାର୍। ତ ମୁଇଁ ଆଜି ପୁରା ସାଧା ବନଉଛେଁ। ଆଉ ତାର୍ ଉପରେ ଇଟା ଦେଇଦେଲି ସ୍ୱାଦର ଅନୁସାରେ ନୁନ୍। ଆଉ ନୁନ୍ ଦେଇଦେଲେ କିନି ପନିପରିବାଟା ଭଲ୍ କରି ସିଝବା ଆଉ ଭଲ୍ କରି ପୁରା ସଫ୍ଟ ହେଇକରି ହେବା। ଆଉ ଏନ୍ତା କରିକିନି ଦିନେ ଆପଣ ମାନେ ତରକାରୀ ବନେଇକରି ଖାଇ ଦେଖୁନ୍, ମାନେ ଭାତରେ ଖାଇଲେ ବି ଇଟା ହେବା। ମୁଇଁ ରୁଟିରେ ଖାଉଛେଁ ଆଜି ବନେଇକରି, ବାକି ଆପଣମାନେ ଭାତରେ ଖାଇଲେ ବି ହେବା, ବହୁତ ବଢ଼ିଆ ଲାଗ୍ସି। ସିଧା ସାଧା ତରକାରୀ ଏ, ପୁରା ବଢ଼ିଆ ଲାଗ୍ସି। ତାର୍ ଉପରେ ମୁଇଁ ଇନେ ଦେଇ ଦଉଛେଁ ଜିରା ପାଉଡ଼ର। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର କିନି ପନିପରିବା ଦେଇ ସାରିଲା ପରେ ଏକା ଦେମି। ଇଟା ଇଥିର ଟେଷ୍ଟ କିନି ଅଲଗା ଲାଗ୍ସି। ଆପଣମାନେ ଦିନେ ଘରେ ନିଶ୍ଚୟ ଟ୍ରାଏ କରିବେ ବନେଇ। ଆଉ ତାର୍ ଉପରେ ଇଟା ଦେଇଦେଲି ମୁଇଁ ଧନିଆ ପାଉଡ଼ର, ଦେଖୁନ୍। ଆଉ ଇଟାକେ ଭଲ୍ କରି ଘାଣ୍ଟି ଦେମି ଆଉ ତାକେ କିନି ସିଝବାର୍କେ ଛାଡ଼ିଦେମି। ଇଟା ତେଲ୍ରେ ଏକା କିନି ସିଝି ସିଝି କରି ପାଏନ୍ ବାହାରି ଯିବା, ପୁରା ସଫ୍ଟ ହେଇଯିବା ଇ ତରକାରୀ। ବହୁତ ବଢ଼ିଆ ଲାଗ୍ସି, ପୁରା ସିମ୍ପଲ୍ ଆଉ ଇଜି। ମାନେ କିଛି ଖାଇବାର୍କେ ଇଚ୍ଛା ନାଇଁ ଲାଗ୍ବାର୍ ଆଉ କାମ୍ ବି କରବାର୍କେ ଭଲ୍ ନାଇଁ ଲାଗ୍ବାର୍। ତ ହଜବେଣ୍ଡ କହିଲେ କି ଆଜି ପୁରୀ ଆଉ ତରକାରୀ ଟିକେ ବନେଇ ଦିଅ, ମେଥି ବାଲା ପୁରୀ ବନାବ। ମେଥି ବାଲା ପୁରୀ ମାନେ ମେଥି ପତର୍ ଦେଇକରି ଆଉ ପୁରୀ ବନାବ ଆଉ ତରକାରୀ ବନାବ, ଖାଇଦେମା ବୋଲି କହିଲେ। ତ ମୁଇଁ ଇଟା ତରକାରୀ ବନଉଛେଁ। ତ ପନିପରିବା ଟିକେ ସଫ୍ଟ ହେଇଗଲା, ତାର୍ ଉପରେ ମୁଇଁ ଦେଇଦେଲି ଟମାଟର। ଆଉ ଇଟାକେ ଆମେ ଢାପି ଦେମା, ମାନେ ସବୁ ଡାଇରେକ୍ଟ ଦେଲା ଭଳିଆ ତରକାରୀ କହୁନ୍ ତ, ବହୁତ ବଢ଼ିଆ ଲାଗ୍ସି, ବାକି ଟେଷ୍ଟ ଲାଗ୍ସି। ଆଉ ଇଟା କିନି ମାନେ ମିନିମମ୍ ମୁଇଁ 20-25 ମିନିଟ୍ ହେବା ଢାପି ଢାପି କରି, ଘାଣ୍ଟି ଘାଣ୍ଟି କରି, ଘାଣ୍ଟି ଘାଣ୍ଟି କରି ପୁରା ସିଝବାର୍ ତକ୍ ରଖିଦେଲି। ଆଉ ଇଟା କିନି ମିନିମମ୍ ଭଲ୍ କରି ପୁରା ସିଝିଗଲାନ, ପୁରା ସିଝିଗଲାନ କହୁନ୍ ତ। ତାର୍ ଉପରେ ମୁଇଁ ଇଟା ଦେଇ ଦଉଛେଁ ଗରମ ମସଲା। ଆଉ ଗରମ ମସଲା ଦେଲେ କିନି ବହୁତ ଟେଷ୍ଟ ଲାଗ୍ସି ତରକାରୀ। ଆଜି ମୁଇଁ ଅଲଗା କିଛି ବି ନି ପକେ, ଖାଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଚିଲି ପାଉଡ଼ର ନ ଏକା ପକେଇକରି ବନାମି। ପୁରା ସାଧା ସିମ୍ପଲ୍ ତରକାରୀ, ପୁରା ପୂଜା ପାଠରେ ଖାଇଲା ଭଳିଆ କହୁନ୍ ତ। ପିଆଜ ଲେସୁନ୍ ବିଲକୁଲ ବି ଇନେ ମୁଇଁ ୟୁଜ୍ ନାଇଁ କରେ। ତାର୍ ଉପରେ ମୁଇଁ ଦେଇଦେଲି ହାଫ୍ କପ୍ରୁ ଟିକେ ଅଧିକା ହେବା, ମାନେ ଗୋଟେ କପ୍ ବି ପାଏନ୍ ନି ହୁଏ କି ହାଫ୍ କପ୍ରୁ ଟିକେ ଜଷ୍ଟ ଅଧିକା ହେବା, ହେନ୍ତା ପାଏନ୍ ଦେଇଦେନି। ଆଉ ଭଲ୍ କରି ମୁଇଁ କିନି ଇଟା ତରକାରୀକେ ପୁରା ଫୁଟେଇ ନେମି। ଦେଖୁନ୍, ଫୁଟି ବି ଗଲାନ ମୋର୍ ତରକାରୀ, ମାନେ କମ୍ ନ ପାଏନ୍ ଦେଇଛେଁ। ପନିପରିବାରେ ତ ପାଏନ୍ ବାହାରି ଯାଇଛେ, ବେଶୀ ପାଏନ୍ ଦେବାର୍କେ ବି ନି ପଡ଼େ। ତ ମୋର୍ ତରକାରୀଟା ବି କିନି ଇନେ ପୁରା ରେଡ଼ି ହେଇଗଲାନ। ଚାଲୁନ୍ ବନାମା ପୁରୀ। ଆଉ ଆଜି କିନି ପୁରୀ ତରକାରୀ ଏକା ଖାଏମା। ମୁଇଁ କିନି ଅଟାରେ ଟିକେ ଜୁଆଣି ଆଉ ମେଥିର ପତର୍ ଦେଇକରି କିନି, ତେଲ୍ ଦେଇକରି, ନୁନ୍ ଦେଇକରି ଚିଟକି ଦେଇଥିଲି ଅଟାକେ। ଆଉ ପୁରୀ ବି ବେଲି ସାଇଲିନ ଦେଖୁନ୍। ଆଉ ଏଇଟା କିନି ଛାନୁଛେଁ ମୁଇଁ ପୁରୀ। ଆଉ ଆଜି କିନି ପୁରୀ ଆଉ ତରକାରୀ ଏକା ଖାଏମୁ। ଆଉ ହଜବେଣ୍ଡ ବି କିନି କହିଲେ, ଭଲ୍ ନି ଲାଗ୍ବାର୍ ବୋଲଛ ଦେହେ, ବେଶୀ ଘାଣ୍ଟି ଘୁଣ୍ଟା ନି ହ, ଆଉ ତରକାରୀ ଆଉ ପୁରୀ ବନେଇ ଦିଅ, ଖାଇଦେମା ବୋଲିକରି କହିଲେ। ଆଉ ମୋର୍ ହଜବେଣ୍ଡକେ ବି କିନି ପୁରୀ ତରକାରୀ ପସନ୍ଦ ଆଏ, ମୋର୍ ବାବୁକେ ବି ପୁରୀ ତରକାରୀ ପସନ୍ଦ ଆଏ, ମତେ ବି ପସନ୍ଦ ଆଏ। ଆଉ ଦେହ ଖରାପ ହେଇଛି ତ କିନି ଭାତ ଦାଏଲ୍ ଏନ୍ତା ତରକାରୀ ତୁରକା ଅଲଗା ଜିନିଷ୍ ଖାଇବାର୍କେ ଇଚ୍ଛା ନି ଲାଗ୍ବାର୍। ଆଉ ଏନ୍ତା ଚଟପଟା ଜିନିଷ୍ ଟିକେ ଖାଇବାର୍କେ ବି ଭଲ୍ ଲାଗୁଛେ। ତ ସମକରି ଲାଗି ସୁବିଧା ହେଇଗଲା, ବାବୁ ବି ଖାଏବା, ହଜବେଣ୍ଡ ବି ଖାଇବେ, ମୁଇଁ ବି ଖାଏମି। ମତେ ବି ଟିକେ ଭଲ୍ ଖାନା ଜର୍ର ହିସାବରେ ମିଲ୍ବା କହୁନ୍ ତ, ଟେଷ୍ଟି ଖାନା। ଆଉ ଟେଷ୍ଟି ଖାନା ବି ମିଲ୍ବା ଆଉ ମାନେ ସୁବିଧା ବି ମତେ, ଜଲ୍ଦି ଫଟାଫଟ ହେଇଗଲା। ଦେଖୁନ୍, ତରକାରୀ ବନେଇଦେଲି, ପୁରୀ ଛାନିଦେଲି, ସରିଗଲା। ଆଉ ଯଦି ଭାତ ବନେଇଥିତି, ଭାତ ରାନ୍ଧିଥିତି, ଦାଏଲ୍ ରାନ୍ଧିଥିତି, ତରକାରୀ ରାନ୍ଧିଥିତି, ସବୁ କରବାର୍କେ ପଡ଼ିଥିତା, ମାନେ କେତେ ହଇରାଣ ହେଇଥିତି କହୁନ୍ ଆପଣମାନେ।
ଆଜି ଟିକେ ବାକି ଦେହ ଭଲ୍ ଲାଗୁଛେ କହୁନ୍ ତ, କାଲି ପରଦିନନୁ ଆଜି ବେଟର୍ ଅଛେ। ହସ୍ପିଟାଲ ବି ଯାଇଥିନି, ମେଡ଼ିସିନ ବି ଖାଇଛେଁ, ଭଲ୍ ଲାଗୁଛେ। ଆଉ ଟିକେ ଶୁଖି ବି ଯାଇଛେଁ, ମାନେ ନାପି ହେଲି ହସ୍ପିଟାଲରେ ଯେ କିନି ଟିକେ ଶୁଖି ବି ଯାଇଛେଁ। ଦେଖୁନ୍, ପୁରୀ ବି ଇନେ କିନି ପରଫେକ୍ଟ ବନୁଛେ, ବାକି ଟେଢ଼ା ମେଢ଼ା ହେଇଯାଇଛେ ବେଲଲା ବେଲେ। ତ ଚାଲୁ ବି ଫୋନ୍ କରୁଥିଲେ, କେନ୍ତା ଅଛୁ କାଣା ବୋଲି। ସମସ୍ତେ ଚିନ୍ତାରେ ଅଛନ୍। ମାନେ ମୋର୍ ଦେହ ଖରାପ ହେଲେ ସବେ ଚିନ୍ତା, କାଏଁଥିର୍ ଲାଗି କି ହଜବେଣ୍ଡ ଡ୍ୟୁଟି ପଲାସନ୍ ଛାଡ଼ିକରି, ଫେର୍ ବାବୁକେ ଦେଖବାର୍କେ ପଡ଼୍ସି। ତ ସବୁଆଡ଼ୁ ଘାଣ୍ଟି ହେଇଯିବା ବୋଲିକରି କିନି ସେମାନେ ବି ଘାଏକେ ଘାଏ ଫୋନ୍ କରୁଥିସନ୍, ଘରର୍ ଲୋକ୍ ବି, କେନ୍ତା ଅଛୁ କାଣା ବୋଲିକରି। ତ ଦେଖୁନ୍, ଇନେ ମୋର୍ ପୁରୀ ତରକାରୀ ଛନା ଛୁନି ଚାଲିଛେ। ଆଉ ମୁଇଁ କିନି ତେଲ୍ରେ ପୁରୀକେ ବେଲସି, ଆପଣମାନେ କେନ୍ତା କରି ବେଲସନ୍ ଯେ ମତେ କହେବେ। ଆଉ ତେଲ୍ରେ କିନି ପୁରୀକେ ବେଲବେ ତ ବହୁତ ବଢ଼ିଆ ହେସି, ମାନେ ତେଲ୍ଟା ପୁରା କ୍ଲିନ୍ ହେଇଥିସି। ଆଉ ଯଦି ଅଟା ଦେଇ ଦେଇକରି ପୁରୀକେ ବେଲବେ କିନି, ସେ ଅଟା ଲାଗି ଲାଗି, ମାନେ ଝଡ଼ି ଝଡ଼ି କରି ତେଲ୍ରେ କିନି ତେଲ୍ଟା ପୁରା ବ୍ଲାକ୍ ବ୍ଲାକ୍ ହେଇଯାଏସି। ତ ସେଥିର୍ଲାଗି କିନି ମୁଇଁ ଅଟାରେ ପୁରୀକେ ନାଇଁ ବେଲେ, ମୁଇଁ ଯେଭେ ବି ପୁରୀ ବନାଲେ ତେଲ୍ରେ ଏକା ମୁଇଁ ବେଲସି। ତ ଚାଲୁନ୍ ଫ୍ରେଣ୍ଡ, ସବୁ ପୁରୀକେ ଛାନିଦେମା। ତ ଦେଖୁନ୍ ଫ୍ରେଣ୍ଡ, ଇନେ ମୁଇଁ ସବୁ ପୁରୀକେ ଛାନି ସାରିଲିନ, ପୁରା ଟେଢ଼ା ମେଢ଼ା ହେଇଛେ, ମାନେ ଇଚ୍ଛା ନି ଲାଗ୍ବା କରୁଛେଁ ବାକି। ଆଉ ଭାତ ରାନ୍ଧିଥିଲେ ତ ବେଶୀ କଧରି ଯାଇଥିତି ପୁରା। ତ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ସରିଗଲା, ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେନ। ଆଉ ଆଜି କିନି ବାହାରେ ଟିକେ ବର୍ଷା କରୁଛେ କିନି ବୋଇଲେ ଲାଇଟ୍ ଟିକେ କିନି ମାନେ ଅନ୍ଧାର ଭଳିଆ ଦିଶୁଛେ ପୁରା, ରାଏତ୍ ମେତାନ୍ କହୁନ୍ ତ, ବାହାରେ ପୁରା ଅନ୍ଧାର ହେଇଛେ, ହେଥିର ଲାଗି ହେନ୍ତା ଦିଶୁଛେ। ତ ଇନେ କିନି ମୁଇଁ ବାଢ଼ି ଦେଲିନ ତରକାରୀ, ଆଉ ଚାଲୁନ୍ ସାଇଡ଼୍ରେ ବାଢ଼ିଦେମା ପୁରୀ, ଆଉ ହଜବେଣ୍ଡକେ ଖାଇବାର୍ ଲାଗି ଦେଇଦେମା। ତାପରେ ହଜବେଣ୍ଡ ଖାଇସାରିଲେ ମୁଇଁ ଖାଏମି। ହଜବେଣ୍ଡକେ ଖାଇବାର୍କେ ଦେଇଦେମି, ବାବୁକେ ଖୁଆଇଦେମି, ତାପରେ ମୁଇଁ ଖାଏମି। ଆଉ ଇନେ କିନି ଚାମଚ ଗୁଟେ ବି ଦେଇ ଦେଇଛେଁ, ଭାଇଲ୍ ମାଗବେ ବୋଲି। ତ ଚାଲୁନ୍ ଫ୍ରେଣ୍ଡ, ଖାଇବାର୍କେ ଦେଇଦେମା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ହେଇଗଲାନ ସନ୍ଧ୍ୟା 7:30। ଦେଖୁନ୍, 7:30 ହେଇଗଲାନ। ମୋର୍ ବାବୁ ବି ଟ୍ୟୁସନ୍ରୁ ପଳେଇ ଆଇଲାନ। ବାବୁ, ହ୍ୟାଲୋ କରିଦେ ଟିକେ ବେଟା।
Bye bye. ହ୍ୟାଲୋ।
ସବୁବେଲେ ହ୍ୟାଲୋ କହିବ ବୋଇଲେ କିନି ବାଏ ବାଏ କହେସି, ମତେ ବହୁତ ଜୋର ରାଗ ଲାଗ୍ସି ଏନ୍ତା କହିଲେ। ତ ଇଏ ଏବେ ଟ୍ୟୁସନ୍ରୁ ପଲେଇ ଆଇଲା, ଆଉ ଆମର୍ ଘରେ ବିସ୍କୁଟ୍ ସରି ଯାଇଥିଲା, ତ ମୁଇଁ ତାକେ ବିସ୍କୁଟ୍ ଅନେକ କରିଥିଲି, ଦୁକାନକେ ଯାଇଥିଲା, ତାର ସାଙ୍ଗେ ଗୋଟେ ବିସ୍କୁଟ୍ ଫ୍ରି, ଆଉ ଆଣିଛେ କୁରକୁରି।
କୁରକୁରି ଗୋଟେ।
ଯଦି ଦୁକାନକେ ଗଲେ କୁରକୁରି ନିଆ ଲାଗି ତାକେ ଆଉ ଶାନ୍ତି ଲାଗ୍ବା। ଟିଭି ଚଲେଇ କରି ବସିଦେଲାନ। ଇ ଇହାଦେ ଦେଖବା ଟିଭି, ଆଉ ମୁଇଁ ତାହାକେ ଦେମି ଖାଇବାର୍କେ, ଖାଇବା ଇହାଦେ ସେ ଗୁରସ୍ ବିସ୍କୁଟ୍। ଅନ୍ଧାର ହେଇଛେ, ପୂଜା ଘରର ଲାଇଟ୍କେ ମୁଇଁ ବନ୍ଦ କରିଦେଇଛେ। ଆଉ ଇହାଦେ ମୁଇଁ ତାହାକେ ଦେମି ଗୁରସ୍ ବିସ୍କୁଟ୍ ଖାଇବାର୍ ଲାଗି, ସେ ଖାଇବା, ଖାଇ ସାରିଲେ ଫେର୍ ଟାସ୍କ ପତର କରବା ଯେନ୍ ଯେନ୍ଟା। ତ ଚାଲୁନ୍, ପହେଲା ତାହାକେ ଦେଇଦେମା ଖାନା ପିନା। ଇନେ ଦଉଛେଁ ଗୁରସ୍, ଦେଖ। ଗୁରସ୍ ଆଉ ବିସ୍କୁଟ୍ ଡବା ଆନସି, ଫାଡ଼ିକି ରଖିଦେମି, ନହେଲେ ଲେସ୍କି ଯିବା। ବିସ୍କୁଟ୍କେ ଫାଡ଼ବେ ଆଉ ଯଦି ବାହାରେ ରଖିଦେବେ କିନି, ସେ ଲେସ୍କି ଯାଏସି। ତ ଫାଡ଼ି କରି ସାଙ୍ଗେ ସାଙ୍ଗେ ଡବାରେ ଭରିଦେବେ ତ ଭଲ୍ ହେସି। ତ ଡବା ବି ସାଙ୍ଗେ ନେଇକରି ଯାଉଛେଁ, ଭରିଦେମି। କେନ୍ତା କରି ଚେପେଇଛେଁ ଦେଖୁନ୍, ହାତେ ଗୁଟେ ଚେପେଇଛେଁ, ଗୁଟେ ମୋବାଇଲ୍ ଗୁଟେ ଧରିଛେଁ, ଭିଡ଼ିଓ ବନଉଛେଁ। ଗୁରସ୍ ବିସ୍କୁଟ୍ ଦେଇଦେନି, ସେ ଖାଇଲା, ବୋଲେ ଖାଉଛେ ସେ। ଆଉ ମୁଇଁ ଆପଣମାନଙ୍କ ନିକେ କଥା ଲାଗ୍ବାର୍ ଲାଗି ପଲେଇ ଆଇନି। ଆଉ ଦେଖୁନ୍, ମୁଇଁ ଟିକେ ଶୁଖି ଯାଇଛେ, ଏଇଟା 2 କେଜି ଶୁଖି ଯାଇଛେ। ଆଉ ହସ୍ପିଟାଲରେ କିନି ନାପି ହେନି ଯେ ଜର୍ର ଲାଗି କିନି 2 କେଜି ଶୁଖି ଯାଇଛେ। ମତେ ବହୁତ ଖୁସି ଲାଗୁଛେ, ମାନେ ଭଲ୍ ଲାଗୁଛେ। ଦେଖୁନ୍, ଆପଣମାନେ ଦେଖିଲେ ବି ଜଣା ପଡ଼ୁଥିବ, ମାନେ ଦେହେ ପୁରା ଶୁଖା ଶୁଖା ଦିଶୁଛେ, ଶୁଖି ଯାଇଛେ। ଆଉ ଯେନ୍ ଦିନ ଜର୍ ହଉଥିଲା କିନି, ଯେନ୍ ମୁଇଁ ଇପି ଖାଉଛେଁ ବୋଲିକରି କହେଲି ଆପଣମାନଙ୍କୁ, କାଲିର ଭିଡ଼ିଓ ଆପଣମାନେ ଦେଖିବେ। କାଲିର ଭିଡ଼ିଓରେ କିନି ପୁରା ମୋର୍ ମୁହଁ କିନି ପୁରା ବ୍ଲାକ୍ ହେଇଯାଇଥିଲା, ପୁରାପୁରି ମାନେ କଲିଆ ବୋଇଲେ କଲିଆ ହେଇଯାଇଥିଲା ପୁରା। ଆଉ ଭଲ୍ ନାଇଁ ଦିଶୁଥି, ମୁହଁ ମାନେ ବି ଫୁଲିଥିଲା, କଲିଆ ହେଇଯାଇଥିଲା। ଆଜି ଟିକେ ଜର୍ ଛାଡ଼ଲାନ ବୋଇଲେ ଭଲ୍ ଲାଗୁଛେ, ଫେର୍ ବି ତଣ୍ଟି ଟିକେ ଟିକେ ଦୁଖଉଛେ, ସେଟା ଛାଡ଼ବା ଏକା। ଖାଁସି ଟିକେ ଟିକେ ଅଛେ, ଶୁଖା ଖାଁସି। ତାଙ୍କର କମେଣ୍ଟ ଆଜିକା ମୁଇଁ ଦେଖିଲି, ମାନେ ପଢ଼ଲି ଜଣେକର କମେଣ୍ଟ ଯେ ସେ କହୁଛନ୍ କି ଦିଦି, ତମେ ତ କହୁଥିଲ କି ଗୁରସ୍ ନାଇଁନ, ଗୁରସ୍ ବାଲା ଆଜି ଗୁରସ୍ ନି ଆନିଦେଇ, ତ ଫେର୍ କେନ୍ତା କହୁଛ ଗୁରସ୍ ବିସ୍କୁଟ୍ ବାବୁକେ ଖାଇବାର୍କେ ଦେମି ବୋଲିକରି ବୋଲି ମତେ ଜଣେ କହିଲେ। ବେଲେ ଦିନେ ମୁଇଁ କହିଥିନି କି ଆପଣମାନଙ୍କୁ ମୁଇଁ ଆଜି ଲାଲ୍ ଚାହା ବନେଇକରି ଦେଇ ଦଉଛେଁ ହଜବେଣ୍ଡକେ, ଆଉ ତାହାକୁ ନାସ୍ତା ଦେଇ ସାରିଲିନ, ବାବୁକେ ଯାଉଛେଁ ଦେମି ଗୁରସ୍ ବିସ୍କୁଟ୍, ସେ ଖାଇଦେବା ବୋଲି ଆପଣମାନଙ୍କୁ କହିଥିଲି ସଣ୍ଡେର ଭିଡ଼ିଓ ଗୁଟେରେ। ତ ସେଥିରେ ସେ କମେଣ୍ଟ କରି କରି କହୁଛନ୍ କି ଗୁରସ୍ ତ ନିଥେଇ, ତ ଗୁରସ୍ ବିସ୍କୁଟ୍ କେନ୍ତା କରି ବାବୁକେ ତମେ ଦେଲ ଆଉ ଚାହା ତ ନାଇଁ ବନେଇ, ଗୁରସ୍ ନାଇଁନ ବୋଲିକରି କହିଲ ବୋଲିକରି କହୁଛନ୍। ତ ମୁଇଁ ସେଥିର କଥା ଆପଣମାନଙ୍କୁ କହିଦଉଛେଁ। ଗୁରସ୍ କିନି ମୋର୍ ପାଖେ ଥିଲା, ମୁଇଁ ଭଲସେ କହିଛେଁ କାଣା ଯେ ଆପଣମାନେ ଟିକେ ଧ୍ୟାନ ଦେବେ। ମୁଇଁ କହିଛେଁ କି ଗୁରସ୍ ବାଲା ଆଜି ଗୁରସ୍ ନି ଆନି ଦେଇ, ତ ସେଥିର୍ଲାଗି ମୁଇଁ ଲାଲ ଚାହା ଦେଇ ଦଉଛେଁ ହଜବେଣ୍ଡକେ, ଆଉ ବାବୁକେ ଗୁରସ୍ ବିସ୍କୁଟ୍ ଦେଇଦେମି ଯେନ୍ ବଇନି। ସେଟା କିନି କାଲିରର୍ ଗୁରସ୍ ଟିକେ ଯାକର ଥିଲା, ମାନେ ଛୋଟ ଗିଲାସ ଗୁଟେରେ ଗୁଟେ ଗିଲାସ ହେବା, ଯେନ୍ତା ମୋର୍ ବାବୁକେ ଗୁରସ୍ ବିସ୍କୁଟ୍ ଖାଇବାରେ ସଫିସିଏଣ୍ଟ ହେଇଯିବା, ହେତ୍କି ନଥିଲା। ଯଦି ଗୁରସ୍ ଦେଇକରି ଚାହା ବନେଇ ଦେଇଥିତି ତ ମୋର୍ ବାବୁକେ ଖାଇବାର୍କେ ଆଉ କାଣା ଦେଇଥିତି? ସେ କାଣା ଖାଇଥିତା ଛୁଆ? ଆଉ ଛୁଆ ତ, ମୋର୍ ବାବୁ ତ ଗୁରସ୍ ପୁରା ଜରୁରୀ ଆଏ। ଗୁରସ୍ ପିଇଲେ ଯାଇକରି, ନହେଲେ ତାକେ ଭଲ୍ ନାଇଁ ଲାଗେ। ଗୁରସ୍ ବିସ୍କୁଟ୍ ଖାଇବା ନହେଲେ ତ ଗୁରସ୍ ପିଇବା ନହେଲେ ତାକେ ଭଲ୍ ନାଇଁ ଲାଗେ। ତ ତାର୍ ଲାଗି କିନି ମୁଇଁ ଗୁରସ୍ ଟିକେ ରଖିଥିସି ସବୁବେଲେ, ଆଉ ସେଟା ରଖିଥିଲି ତ ସେଇଟା ଦେଇଦେଲି, ବୁଝିପାରିଲେ? ଯଦି ଅଧିକା ଗୁରସ୍ ଥିତା ତ ଗୁରସ୍ ଚାହା ମୁଇଁ ବନେଇ ଦେଇଥିତି। ସେ ଭାବଲେ ବୋଧେ ଅଲଗା କିଛି, ମାନେ ଖରାପ ଇଏରେ ନେଲେ ବୋଧେ, ତାକର୍ ଛୁଆକେ ଦେଇ ଦଉଛନ୍ ଆଉ ହଜବେଣ୍ଡକେ ଗୁରସ୍ ଚା ନି ଦେଇକରି ଲାଲ ଚା ଦଉଛନ୍ ବୁଝିଥିବେ ସାୟଦ ଲାଗୁଛେ। କିଛି କଥା ନି, ଠିକ୍ ଅଛେ। ବାକି ଗୁରସ୍ ଛୁଆକେ ମୁଇଁ ଦେସି ଏକା। ବାବୁ ଜାନିଛନ୍ ତ, ଦେଖୁନ୍, ବଡ଼ ଲୋକେ ପଛେ ଆମେ ଲାଲ ଚା ଟିକେ ଦେଇକରି ତାହାକୁ ବୁଝେଇଦେମା, ବାକି ଛୁଆ ଗୁଟେକେ ଯଦି ନାଇଁନ ଏଇଟା ସେଟା ବଲମା କିନି ସେ, ଆର୍ ମୋର୍ ବାବୁର ଦିମାଗ ଏତ୍କି ଯେ କିନି ସେ ଫଟ୍ କରି ଜାନିଯିବା। ଯଦି ଗୁରସ୍ ନେଇଥିବେ, ବାପାକେ କେନ୍ତା କରି ଗୁରସ୍ ଚାହା ଦେଲ ବୋଲି ସେ କହିଦେବା। ସେ ବହୁତ ତାର୍ ଦିମାଗ ଇଏ। ଆଉ ଜଣେ କିନି କହୁଥିଲେ କି ବାବୁର ପଢ଼ଲା ଭିଡ଼ିଓ ମାନେ ବି ଆପଣଙ୍କର ଚ୍ୟାନେଲ୍ରେ ଆନୁନ୍ ବୋଲିକରି। ତ ବାବୁର ପଢ଼ଲା ଭିଡ଼ିଓ ମୁଇଁ କେନ୍ଥିର୍ ଲାଗି ନି ଆନେ, ସେ କିନି କ୍ୟାମେରା ସାମ୍ନାକେ ନି ଆସେ, ବହୁତ କେଚ୍ କେଚ୍ କର୍ସି। ଆରୁ କ୍ୟାମେରାକେ ଦେଖିକରି ସେ କିଛି ବି କିନି ନାଇଁ କହେ, ମାନେ ଉଲ୍ଟା ସିଧା କହେବା, ଅଲଗା ମାନେ ଅଲଗା କିଛି କହେବା, ମାନେ ଯେନ୍ଟା ସେ ପଢ଼ବାର୍ ଥିବା କିନି ସେଟା ନି କହିକରି ଅଲଗା କହେବା, ଆର୍ ତାର୍ ଧ୍ୟାନଟା କିନି କ୍ୟାମେରାରେ ଥିବା, ସେ ଭଲ୍ କରି କିଛି ନି କହେ। ତ ସେଥିର୍ଲାଗି ମୁଇଁ କ୍ୟାମେରା ସାମ୍ନାକେ ତାର୍ ପଢ଼ା ଲେଖା କି ତାହାକେ ପଚରା ଉଚରା ମୁଇଁ କିଛି ନି କରେ। ଯଦି ଆପଣମାନେ କହିବେ କିନି ମୁଇଁ ଗୁଟେ ରାଇମ୍ସ ଦେଇଦେମି। ଏବେ ନ ଜଷ୍ଟ ରାଇମ୍ସ ଗୁଟେ ସୁଟ୍ କରି କରି ଇ ଭିଡ଼ିଓରେ ଏକା, ଇ ଆଜିର ବ୍ଲଗ୍ରେ ଏକା ମୁଇଁ ଦେଇଦେମି ଆପଣମାନଙ୍କୁ, ଦେଖିବେ। ଗୁଟେ ରାଇମ୍ସ ବହୁତ ବଢ଼ିଆ କହେସି, ବଢ଼ିଆ ପଢ଼୍ସି, ଠିକ୍ ଠାକ୍ ଅଛେ, ହେନ୍ତା କିଛି ନାଇଁ।
Chubby teeth, dimple chin, rosy lips, little bean, curly hair, very fair, eyes are blue, lovely too. Teacher pen is a glue. Yes.
Very good.
I am a little teapot, tot and town. This is my handle, this is my spout. On a little boily, hear me down. Just prepare and pour me out.
Very good. ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗିଲା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବାଇ ଦେବେ। ତ ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।